ଯିବା ଚାଲ। ଏଥର ମୋ ଶାନ୍ତି ହେଇଗଲା। ଚାଲୁନୁ, ଚାଲ।
କିଏ? କିଏ ତୁ? କୋଉଠିକି ଡାକୁଛୁ ମତେ? ମୁଁ ପଚାରୁଛି, କିଏ ତୁ? ଅଚିହ୍ନା ଅଜଣା ଲୋକ ହେଇଥିଲେ ସିଏ ବି ଏମିତି ନୀରବ ହେଇ ଠିଆ ହେଇନଥାନ୍ତା, ଯେମିତି ତୁ ଠିଆ ହେଇଥିଲୁ। ତୋରି ଆଖି ସାମ୍ନାରେ ସେ ଶୈତାନଟା ମୋର ଏତେ ବଡ ସର୍ବନାଶ କରିଦେଲା, ହେଲେ ତୁ ଠିଆ ହେଇ ଦେଖୁଥିଲୁ।
ତୁ ସେମିତି କାହିଁ କହୁଛୁ ରାଧା?
ମରିଗଲା ଏ ରାଧା। ଯା! ମରିଗଲା ସିଏ। ତୋରି ପାଇଁ ଏ ରାଧାଟା ମରିଗଲା, ମରିଗଲା ସିଏ। ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ, କହିଲି ପରା, ଯା।
ସତରେ ଚାଲିଯିବି? ଆଁ? ତାହେଲେ ମୁଁ ତୋର କେହି ନୁହଁ ନା? ଠିକ ଅଛି, ଯଦି ମୁଁ ତୋର କେହି ନୁହଁ, ତାହେଲେ ଘରକୁ ଯିବା ରାସ୍ତା ତ ସେପଟେ। ତୁ ଏଠିକି ମୋ ପାଖକୁ କାହିଁକି ଆସୁଛୁ, ଆଁ?
ଦେଖ, ଦେଖ ଏ ରାଧାକୁ। ଯୋଉ ରାଧା ବର୍ଷ ବର୍ଷ ଧରି ତା ଦେହଟାକୁ ତୋ ପାଇଁ ସାଇତି ରଖିଥିଲା, ସେ ଦେହଟାକୁ ସେ ଅମଣିଷ ପଶୁଟା କେମିତି ଖଣ୍ଡିଆ ଖାବରା କରିଦେଇଛି ଦେଖ। ଦେଖୁନୁ, କେମିତି ଲହୁ ଲୁହାଣ କରି ଅସନା କରିଦେଇଛି, ଦେଖ।
ମୁଁ ତୋ ଦେହକୁ ଭଲ ପାଏ, ମୁଁ ତୋ ମନକୁ ଭଲ ପାଏ। ସେ ଲୋକଟାର ତୋ ଦେହ ଦରକାର ଥିଲା, ସେଇଥିପାଇଁ ସେ ତୋ ଦେହ ଉପରେ ଅଧିକାର ସାବ୍ୟସ୍ତ କଲା। ହେଲେ ମୋର ଖାଲି ତୋ ମନ ଦରକାର, ଆଉ ତୋ ମନ ଉପରେ ଅଧିକାର ରାମ ଛଡା ଆଉ କାହାରି ନାହିଁ।
ମରିଗଲା ଏ ରାଧା, ତୋରି ପାଇଁ ସେ ମରିଗଲା, ମରିଗଲା।
ଏଇ ଏ ପାଖ ପ୍ରେମିକ ତାକୁ କୁହାଯାଏନି ଯିଏ ପ୍ରେମିକା ଗଭାର ଗଜରାକୁ ଅସନା କରିଦିଏ। ପ୍ରେମିକ ତାକୁ କୁହାଯାଏନି ଯିଏ ବିନା ରଙ୍ଗରେ ପ୍ରେମିକାର ଓଠକୁ ନାଲି କରିଦିଏ। ପ୍ରେମିକ ତାକୁ କୁହାଯାଏ ଯିଏ ପ୍ରେମିକା ଆଖିର କଜଳକୁ ତା ଗାଲକୁ ବୋହି ଯିବାକୁ ଦିଏ। ମୁଁ ଏବେ ବି କହୁଛି, ମୁଁ ତୋ ଚାହାଣୀକି ଭଲ ପାଏ, ମୁଁ ତୋ ଓଠର ହସକୁ ଭଲ ପାଏ, ତୋ ଦେହକୁ ନୁହଁ, ମୁଁ ତୋ ହୃଦୟକୁ ଭଲ ପାଏ।
ରାମ! ତୁ ସତରେ ଅମିତାଭ ବଚ୍ଚନ ରେ ରାମ, ହେଲେ ମୁଁ ତ ଜୟା ଭାଦୁଡ଼ି ହେଇପାରିବିନି। ଗୋଟେ କଥା ମନେ ରଖିଥିବୁ ରାମ, ତୁ ଏ ଦୁନିଆକୁ ଯେମିତି ଭାବୁଛୁ, ଏ ଦୁନିଆଟା ଆଦୌ ସେମିତି ନୁହେଁ।
ମୋ ଦୁନିଆ ଆଉ କିଏ କି? ମୋ ଦୁନିଆ ହଉଛି ପା ମୋ ଗେଡି। ଚାଲ ଯିବା, ଚାଲେ। ପୁଣି କଣ ହେଲା?
ତତେ ଗୋଟେ କଥା ପଚାରିବି, ତୁ ମତେ ସତ କହିବୁ?
ପଚାରୁନୁ।
ତୁ ଯଦି ମତେ ଏତେ ଭଲ ପାଉଛୁ, ତୋରି ଆଖି ସାମ୍ନାରେ ସେ ଶୈତାନଟା ମୋର ଏତେ ବଡ ସର୍ବନାଶ କଲା, ତୁ ସେମିତି ଠିଆ ହେଇ ଦେଖୁଥିଲୁ, ତତେ କଣ କଷ୍ଟ ହଉନଥିଲା?
କିଏ କହିଲା କଷ୍ଟ ହଉନଥିଲା? ବହୁତ କଷ୍ଟ ହଉଥିଲା।
ତୁ ଶୋଉଥିଲୁ କେମିତି? ଏତେ ରକ୍ତ!
ମୋ ରାଣୀ ଆଖିରୁ ଲୁହ ବାହାରିଛି ଯେତେବେଳେ, ରାଜା ଦେହରୁ ରକ୍ତ ତ ବାହାରିବ ନା।